ମୋ ନାଁ ଆଶୁତୋଷ ରାୟ। ମୋର ଆକ୍ଚୁଆଲି କ୍ରେଡ଼ିଟ୍ କାର୍ଡ଼ରେ ଫ୍ରଡ଼୍ ହେଇଛି। କ'ଣ ହେଲା ସେ ଆମେ ଜାଣିନୁ, କିନ୍ତୁ ମୁଁ ମୋର ଯେବେ ବିଲ୍ ଡେଟ୍ ହେଲା ଦେଖିଲୁ ଆମେ ଆମାଉଣ୍ଟଟା କାହିଁ, ମାନେ ଯେତିକି ମୁଁ ପରଚେସ୍ କରିଛି ତା'ର ମାନେ ଅଧିକା ଆସିଲା ଆମାଉଣ୍ଟ। ତ ସେଠି ଦେଖିଲା ପରେ ଟ୍ରାଞ୍ଜାକ୍ସନ୍ ଆମେ ଦେଖିଲୁ ଯେତେବେଳେ, ସେଠି ଆମେ ଜଣାପଡ଼ିଲା ଯେ ଏମିତି ଫ୍ରଡ଼୍ ଦୁଇଟା ହେଇଛି। ନାଇଁ, ଓଟିପି କି ମୋତେ କିଛି ମେସେଜ୍ ଆସିନି କି କୌଣସି କଲ୍ ଆସିନି, କୌଣସି ଲିଙ୍କ୍ ଆସିନି। ଆଉ ଯେଉଁଦିନ ମୁଁ ସେଇଟା ଜାଣିବାକୁ ପାଇଲି କି ମୋର ଏମିତି ଏସ୍ବିଆଇ କାର୍ଡ଼ର ମୋର ସେଇଟା ଦୁଇଟା ଟ୍ରାଞ୍ଜାକ୍ସନ୍ ଇଏ ଅଧିକା ହେଇଥିଲା, ମାନେ ଫ୍ରଡ଼୍ ହେଇଥିଲା, ସେଇଦିନ ଆମେ କମ୍ପ୍ଲେନ୍ କଲୁ ବି, ଏସ୍ବିଆଇ କଷ୍ଟମର କେୟାରକୁ କମ୍ପ୍ଲେନ୍ କଲୁ। ତାପରେ ବି ଆମେ ସେମାନେ କମ୍ପ୍ଲେନ୍ ରେଜିଷ୍ଟର କଲେ, କାର୍ଡ଼ ବି ବ୍ଲକ୍ କଲେ। କିନ୍ତୁ ସେଇଦିନ ଆମେ ଯେବେ କଥା ହେଲି, ମୁଁ ସାଙ୍ଗେ ସାଙ୍ଗେ ମୁଁ ଆର୍ବିଏଲ୍ କାର୍ଡ଼ ମୋର ଯେହେତୁ ଅଛି, ତ ସେଇଟାକୁ ମୁଁ ଚେକ୍ କରିବାକୁ ମାନେ ଦେଖିଲି କି କାଳେ ହେଇଥିବ ସେଥିରୁ କାଳେ। ସେଇଟା ଦେଖିଲା ବେଳକୁ ସେଠି ବି ଯୋଡ଼େ ଟ୍ରାଞ୍ଜାକ୍ସନ୍ ହେଇଛି, ଲକ୍ଷେ ଦୁଇ, ଲକ୍ଷେ ଦୁଇର, 2 ଲକ୍ଷ ପାଞ୍ଚର। ମୋର 3,58,375 ଟଙ୍କା। ଯଦି ଗୋଟେ ଦିନରେ ସବୁ ଯାକ ଟ୍ରାଞ୍ଜାକ୍ସନ୍ର ମାନେ ହେଇଥାନ୍ତା, ତ ମୁଁ କହିଥାନ୍ତି କି ହଁ, କ'ଣ ମୋର ବାଉଳା ହେଇଯାଇଛି କି ମୁଁ ଲିଙ୍କ ଆପଣ କ୍ଲିକ୍ କରିଦେଇଛି, ଓଟିପି ଦେଇଦେଇଛି। କିନ୍ତୁ ମୋର ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ପାଞ୍ଚଟା ମାନେ ଡିଫରେଣ୍ଟ ଡେରେ ହେଇଛି। ଏଇଟା ମୁଁ ବି ପୁରା ଆପଣଙ୍କୁ ସିଓର ଦେଇ କହୁଛି, ମୋ ଫୋନ୍ରୁ କୌଣସି ଓଟିପି, ମୋର କୌଣସି ମେଲ୍ କିଛି ବି ମୋ ପାଖକୁ ଆସିନି। କ'ଣ ହେଇଥିବ ସେଇଟା କ'ଣ? ମୋର ଗୋଟିଏ ନମ୍ବର ତ ତିନିଟା କାର୍ଡ଼ରେ ଲିଙ୍କ ଅଛି ନା, ତିନୋଟି କାର୍ଡ଼ରୁ ହେଇଛି। ଫାଷ୍ଟ ମୋ ଟ୍ରାଞ୍ଜାକ୍ସନ୍ ହେଇଥିଲା 25 ତାରିଖ। ସେଇଟା ଜଣାପଡ଼ିଲା ମୁଁ ସିନା କାର୍ଡ଼ ଜେନେରେସନ୍ ହେଲା ପରେ, ବିଲ୍ଟା ଜେନେରେସନ୍ ହେଲା ପରେ ମୁଁ ଜାଣିଲି କି ନାଇଁ ପଇସା କଟିଛି ବୋଲି। କେଉଁ କେଉଁ ଜାଗା ନାହିଁ, ସବୁକେ ଗୋଟିଏ ଲେଖୁଛି ଖାଲି ଫୋନ୍ପେ ରେଣ୍ଟାଲ୍ ବାଙ୍ଗଲୋର ଲେଖା ହେଉଛି, ଫୋନ୍ପେ ରେଣ୍ଟାଲ୍। ଆମକୁ ଆଉ କିଛି ଶୋ କରୁନି ସେଠି। ମୁଁ ଜବ୍ କରୁଛି ଆଜ୍ଞା, ମୁଁ ପ୍ରାଇଭେଟ୍ କମ୍ପାନୀରେ ଅଛି, ମାର୍କେଟିଂରେ ଅଛି। ଆମେ ସାର୍ ଦେଖନ୍ତୁ, ଆମେ 25,000 ଟଙ୍କା ଦରମା ପାଉଛୁ, ଆଉ ଆମେ କିଛି ନ କରି ଯଦି 3 ଲକ୍ଷ ଟଙ୍କା କେଉଁଠୁ ଆଣିଦେବୁ? ବିଲ୍ ପୁଣି ଆମର ଜେନେରେଟ୍ ହେଇକି ମୋର 22 ତାରିଖ ଅଛି ପେମେଣ୍ଟ, ମୁଁ କେମିତି ଆଣିଦେବି କହୁନାହାନ୍ତି? ଆମେ 25,000 ଦରମା ପାଇବୁ, ଭୁବନେଶ୍ୱରରେ ରହିବୁ ଘର ଭଡ଼ା ଦେଇକି, ପୁଣି ଘର ମାନେ ଘରେ ଫ୍ୟାମିଲି ଅଛନ୍ତି, ତାଙ୍କୁ କେମିତି ଚଳେଇବୁ? ଦବୁ କେଉଁଠୁ? ଆମେ ଯଦି ଖର୍ଚ୍ଚ କରିନୁ, ଆମେ ଦବୁ କାହିଁକି? ଯଦି ମୁଁ ଖର୍ଚ୍ଚ କରିବି, ମୁଁ ଦେବି। ସାଇବର ଥାନା ଆସିଥିଲୁ ଆମେ 3 ତାରିଖ ଦିନ, ଆମେ ଦେଇଥିଲୁ, ଅନଲାଇନ୍ ବି ଦେଇଥିଲୁ, ଅନଲାଇନ୍ ଦେଇଥିଲୁ, ଅଫଲାଇନ୍ ବି ଆଣିକି ଆମେ ଦେଇଛୁ। ଆମକୁ ବି ସେ ଦେଇଛନ୍ତି ଜେନେରାଲ ଡାଏରୀ। ଯେହେତୁ 5 ଲକ୍ଷ ଉପରେ ଟ୍ରାଞ୍ଜାକ୍ସନ୍ ନାହିଁ ଆମର, କହିଲେ କି ଆମେ ସେଇଟା କେସ୍ ତ ଆମେ ନିଜେ କରିପାରିବୁନି, ଆମେ ଜେନେରାଲ ଡାଏରୀ ଦେଇଛୁ। ତ ତାଙ୍କ ଆଡ଼ୁ ସେ ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ଆମେ ଆସିଥିଲୁ, କିଛି ଏପର୍ଯ୍ୟନ୍ତ ଆସିନି। ମୁଁ ତ ଆଗେ ଆଗେ ଏତେ ଶୁଣିଛି, କାହିଁ କିଛି ମିଳିଲା ଭଳିଆ ଲାଗୁନି, କିନ୍ତୁ ଆମେ ଆଶା ତ ଅଛି ମିଳିବାର। ଏମିତି ଯାହା ହେବ ସେମାନଙ୍କ ଉପରେ, ଆମେ ଆଉ କ'ଣ କରିବୁ? ଏବେ ତ ମୋତେ ଧରିବାକୁ ବି ଭୟ ଲାଗୁଛି କାର୍ଡ଼, ମାନେ ମୁଁ କ'ଣ ମାନେ ମୋ ନିଜ ମାନେ ମୋର ସେଭିଂ ଆକାଉଣ୍ଟ ଯଦି ଯାଇଥାନ୍ତା, ମୁଁ ତ ମାନେ ସୁଇସାଇଡ଼୍ କରିଦେଇଥାନ୍ତି। ଆଉ ସେଭିଂ ଆକାଉଣ୍ଟ ସିନା କ୍ରେଡ଼ିଟ୍ କାର୍ଡ଼କୁ ଯାଇଛି ବୋଲି ଆମେ କିଛି ଗୋଟେ କରିବୁ ରକ୍ଷା, ସେଭିଂ ଆକାଉଣ୍ଟ ଯାଇଥିଲେ ମାନେ କିଛି ନାହିଁ। ଆଉ ଆମର ବି ସେଭିଂ କ'ଣ ଆସିବ? 25,000 ଦରମା, କେତେ ସେଭିଂ କରିବୁ କହୁନାହାନ୍ତି? ଜିରୋ ଜିରୋ ଆକାଉଣ୍ଟ ଥିଲା ବୋଲି କିଛି ପଇସା ଯାଇନି।